Hello everyone, guys. Today we are going to learn the uses of need. Need କୁ ଆମେ କେମିତି ବ୍ୟବହାର କରିବା। Need has a very specific and beautiful uses in its day to day life. ତ guys, step by step method ରେ ମୁଁ ବୁଝେଇବି କି need କୁ ଆମେ କୋଉ ଜାଗାରେ ବ୍ୟବହାର କରିବା, କୋଉ sense ରେ, in which sense we are going to use need in a sentence, guys. ତ first ଆସିଲା guys, need ଟା କୋଉଠି ବ୍ୟବହାର ଜାଣିବା ପୂର୍ବରୁ ଚ୍ୟାନେଲଟା ସବସ୍କ୍ରାଇବ ହେଇଯାଇଛି କି ହେଇନି? ଯଦି କରିଦିଅ ତ ସାଙ୍ଗମାନଙ୍କୁ ଟିକେ ଫରୱାର୍ଡ କରିଦିଅନ୍ତୁ। ଆଉ କମେଣ୍ଟ କିଏ ଦବ? ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଦେବେ ଗାଇସ୍। ବହୁତ ୟୁନିକ୍ ୟୁସେସ୍ ଅଛି, ଜାଣିବା ଗାଇସ୍। ଗାଇସ୍, ଦେଖନ୍ତୁ, ମୁଁ ଯଦି କହୁଛି ନିଡ୍, ପ୍ରଥମେ ଆମର ଯଦି କିଛି ରିକ୍ୱାରମେଣ୍ଟ ଅଛି କିମ୍ବା କିଛି ନେସେସିଟି ଅଛି, ଯେମିତି ମୁଁ କହିଲି ୟାର ମୋତେ ପାଣି ଆବଶ୍ୟକ ଅଛି ନା, I need water. ମୁଁ ସେମିତି କହିଲି ମୋତେ ଗୋଟେ ମୋବାଇଲ ଆବଶ୍ୟକ ଅଛି, I need mobile phone. ଆଚ୍ଛା, ମୋତେ ଏ ରେକର୍ଡ଼ିଂ କରିବା ପାଇଁ ଗୋଟେ ମାଇକ୍ ଆବଶ୍ୟକ ଅଛି ନା, I need a mic. That means ଆପଣ ଯେଉଁଟା ନିଜର କହୁଛନ୍ତି ବେସିକ୍ ନେସେସିଟି, ବେସିକ୍ ରିକ୍ୱାରମେଣ୍ଟ, ତା ବିନା ଆପଣଙ୍କର ଓଭିୟସ୍ ଲାଇଫଟା ଆଗକୁ ଯାଉନି। ଆଉ ମୁଁ ଯଦି ରେକର୍ଡ଼ିଂ କରିବି, ମୁଁ ଖାଲି ରେକର୍ଡ଼ିଂ କଲେ ନଏଜ୍ ଟାଣିବ। ସେ ଯେଉଁ ମୋର ଗୋଟେ ମାଇକ୍ଟା ନିତ୍ୟାନ୍ତ ଆବଶ୍ୟକ ଅଛି, ଆବଶ୍ୟକ ପାଇଁ ଆପଣ କ'ଣ ବସେଇଲେ? ନିଡ୍ ବସେଇଲେ। ଆପଣ ବାହାରୁ ଆସିଲେ, ଆରେ ମୋତେ ଶୋଷ ଲାଗୁଛି, ମୋତେ ପାଣି ଆବଶ୍ୟକ ଅଛି, I need water. That means ଆପଣଙ୍କୁ ଜୁସ୍ ଦେଲେ, ଯେତେ ଜୁସ୍ ଦେଲେ ବି ସେ ଶୋଷ ମରିବାର ନାହିଁ। ପାଣି ଟିକେ ପିଇଲେ ହିଁ ଯାଇକି ଶୋଷଟା ଟିକେ ମେଣ୍ଟିବ। ତେଣୁକରି ଗାଇଜ୍, ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ କିଛି ଜିନିଷ କହୁଛନ୍ତି ଯୋଉଟା ଆପଣଙ୍କର ରିକ୍ୱାରମେଣ୍ଟ ଅଛି କିମ୍ବା ବେସିକ୍ ନେସେସିଟି, ସେ ଜାଗାରେ ଆପଣ ବ୍ୟବହାର କ'ଣ କରିବେ ନା ସାର୍ ନିଡ୍ ବ୍ୟବହାର କରିବେ। ମୁଁ ଯଦି କହିଲି ମୋତେ ଗୋଟିଏ ମୋବାଇଲ ଷ୍ଟାଣ୍ଡର ଆବଶ୍ୟକ ଅଛି ନା, I need a mobile stand. That means ମୁଁ ରେକର୍ଡ଼ିଂ କରିବାକୁ ଚାହୁଁଛି, ତ ମୋବାଇଲ ଷ୍ଟାଣ୍ଡ ବିନା, ମାନେ ଯିଏ ଯଦି ଧରିବ ଜଣେ ମିନିଟେ 2 ମିନିଟ୍ ତା ହାତଟା ଥରିବ। ତ ମୋବାଇଲ ଷ୍ଟାଣ୍ଡ ବିନା ହବନି ଜମା, ହାତ ଜଣେ କନଷ୍ଟାଣ୍ଟ ଧରିପାରିବ ନାହିଁ। ତେଣୁକରି ମୋବାଇଲ ଷ୍ଟାଣ୍ଡ ଆବଶ୍ୟକ ଅଛି, ତା ବିନା ଆମ କାମଟା ହବ ନାହିଁ। ତ ସେ ଜାଗାରେ ଆପଣ କହିଲେ ନିଡ୍ କହିଲେ। ଆଚ୍ଛା, ତାର ଏଇ ଜାଗାରେ କ'ଣ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ। ଏ ଜାଗାରେ ନିଡ୍ ହେଉଛି ମେନ୍ ଭର୍ବ। ମୁଁ କହିଲି I need water, I need mobile stand. Subject ହେଲା I, ମେନ୍ ଭର୍ବ ହେଉଛି ନିଡ୍, ଅବଜେକ୍ଟ ତେଣିକି ମୋବାଇଲ ଷ୍ଟାଣ୍ଡ ହେଇଗଲା। ସାର୍, ଏଠି ହେଲ୍ପିଂ ଭର୍ବ କିଏ? ହେଲ୍ପିଂ ଭର୍ବ ହେଉଛି ଡୁ। ଓହୋ, ଧ୍ୟାନ ଦେଖନ୍ତୁ, କାରଣ ଏ ଚାପ୍ଟରଟା ଟିକେ ଏଇ ସେକ୍ସନ ଯୋଗୁଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଇଏ ହେଲ୍ପିଂ ଭର୍ବ ହେଇଯିବ, କେତେବେଳେ ମେନ୍ ଭର୍ବ ବି ହେଇଯିବ। ତ ଆପଣ ପ୍ରଥମ ସେଣ୍ଟେନ୍ସ ଦେଖିଲେ I need water, I need mobile stand, I need a mobile mic. ଏସବୁ ଜାଗାରେ ନିଡ୍ ହେଉଛି ମେନ୍ ଭର୍ବ, ସବଜେକ୍ଟ ହେଲା I, ଅବଜେକ୍ଟ କ'ଣ? ମାଇକ୍ ହେଲା କିମ୍ବା ୱାଟର ହେଲା, ମୋବାଇଲ ଷ୍ଟାଣ୍ଡ ହେଲା, ସେଇଟା କ'ଣ ହେଲା? ଅବଜେକ୍ଟ ହେଲା। ଏବେ ଆମେ ଆଉ ଗୋଟେ ଜିନିଷକୁ ଦେଖିବା ଗାଇସ୍। ଏଇ ନିଡ୍ କି ଆମେ ଯେତେବେଳେ ନେଗେଟିଭ କରିବା କିମ୍ବା ଇଣ୍ଟ୍ରୋଗେଟିଭ ସେନ୍ସରେ ବ୍ୟବହାର କରିବା, ସେଇଟା ହେଲ୍ପିଂ ଭର୍ବ ହେଇଯିବ। କେମିତି ସାର୍? ତୁମର ସେଠାକୁ ଯିବା ଆବଶ୍ୟକ ନାହିଁ, You need not go there. ବାପା କହିଲେ, ଏଇ ଘରେ ଚୁପଚାପ ବସ, ତୁମର ସେଠାକୁ ଯିବା ଆବଶ୍ୟକ ନାହିଁ, You need not go there. ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ, You need not watch any other video. ଆପଣଙ୍କୁ ଆଉ କିଛି କୋର୍ସ ଜଏନ୍ କରିବାର ନାହିଁ, ଇଂଲିଶ ମାନିଆ ଜଏନ୍ କର। ଆରେ ସତ କଥା, ଯଦି ଘରେ ଭାବୁଛନ୍ତି ୟାର ମୁଁ ଟିକେ ଇଂଲିଶ କହନ୍ତି, ମନରେ ବହୁତ ଭାବନା ଅଛି, ଇଂଲିଶଟା ଟିକେ ଭଲ କିନା ହେଇଯାଆନ୍ତା କି, ତଳେ ଥିବା ନମ୍ବରରେ ନିଜ ନାଁ ନମ୍ବରଟା ହ୍ୱାଟ୍ସଆପ୍ କରନ୍ତୁ ଏବଂ ସାଙ୍ଗମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କର ବି ପଠାନ୍ତୁ। ଆଚ୍ଛା, ତ ଆପଣଙ୍କର ଆଉ କିଛି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ, You need not watch any other video. ତ ଆପଣ ଯେତେବେଳେ କହୁଛନ୍ତି କିଛି କରିବା ଆବଶ୍ୟକ ନାହିଁ, ନେଗେଟିଭ ସେନ୍ସ ହେଇଗଲା। ଦେଖନ୍ତୁ, ତୁମର ସେଠାକୁ ଯିବା ଆବଶ୍ୟକ ନାହିଁ, You need not go there. Main verb କି? ଗୋ। ହେଲ୍ପିଂ ଭର୍ବ କି? ନିଡ୍। କ'ଣ ସାର୍ ଏଇଲା ବା ଆପଣ ଉପର କରିଥିଲେ ନିଡ୍ ଦ ମେନ୍ ଭର୍ବ ଥିଲା। ସେଇ ଯୋଗୁଁ ତ କହିଥିଲି ଆଜି ଚାପ୍ଟରଟା ୟୁନିକ୍, କାହିଁକିନା ନିଡ୍ଟା ମେନ୍ ଭର୍ବ ହେଇଯାଉଛି, ହେଲ୍ପିଂ ଭର୍ବ ମଧ୍ୟ ହେଇଯାଉଛି। ତେଣୁ ଆପଣ ଯେତେବେଳେ ହେଲ୍ପିଂ ଭର୍ବ କହିବେ, ସେତେବେଳେ ନିଡ୍ ନଟ୍ ହେଇଗଲା, ଏ ମେନ୍ ଭର୍ବ କିଏ ଏଠି? ଗୋ ହେଇଗଲା। ଆହା, ତୁମର ଏଠି ବସିବା ଆବଶ୍ୟକ ନାହିଁ, You need not sit here. Need not ହେଲା ହେଲ୍ପିଂ ଭର୍ବ, ସିଟ୍ ହେଲା ମେନ୍ ଭର୍ବ। ତୁମର ଏଠାରେ ଠିଆ ହେବା ଆବଶ୍ୟକ ନାହିଁ ତୁଷାର sir, You need not stand here, Mister Tushar. ତ you need not stand, stand ହେଲା ମେନ୍ ଭର୍ବ, ନିଡ୍ ନଟ୍ କ'ଣ? ହେଲ୍ପିଂ ଭର୍ବ। ହଁ, ଏଇ ଜିନିଷଟା ତୁଷାର ସାର୍ ଠିକ୍ କହିଲେ। ସେଟା ତ ନେଗେଟିଭ ହେଇଯାଉଛି, ସିଏ କ'ଣ ହେଇଯାଉଛି ନା ନିଡ୍ ନଟ୍ ହେଇଗଲା ବେଳକୁ ସେଟା ହେଲ୍ପିଂ ଭର୍ବ ହେଇଯାଉଛି, କିନ୍ତୁ ଉପରେ ଥିଲା ମେନ୍ ଭର୍ବ। ହଁ, ଆଉ ଗୋଟେ ସାର୍ କହିଲେ କଣ ଇଣ୍ଟ୍ରୋଗେଟିଭ କହିଲେ। ଆଚ୍ଛା, ମୋର ତୁମ ସାଙ୍ଗେ ଯିବା ଆବଶ୍ୟକ ଅଛି କି? Need I go with you? ପ୍ରଶ୍ନ କ୍ୱେଶ୍ଚିନ୍ ମାର୍କ ଆସିଲାନି। Need I go with you?
କ୍ୱେଶ୍ଚିନ୍ ପଚାରିଦେଲି। ହଁ, ଗୋ ହେଉଛି ମେନ୍ ଭର୍ବ, ନିଡ୍ ହେଉଛି ହେଲ୍ପିଂ ଭର୍ବ। ମୋର ଇଂରାଜୀ କହିବା ଆବଶ୍ୟକ ଅଛି କି? Need I speak English? Need I speak English? Speak ହେଲା ମେନ୍ ଭର୍ବ, ନିଡ୍ ହେଲା ହେଲ୍ପିଂ ଭର୍ବ। ମୋର ଆଉ ଗୋଟେ ଏକ୍ଜାମ୍ପଲ ଦେବା ଆବଶ୍ୟକ ଅଛି କି? Need I give one more example? ଏଇଟା ତ ବଢିଆ ଜିନିଷଟା, ଏଇଟା ତ ମୁଁ ଜମା ଭାବିନଥିଲି ମନରେ। ସो ଏଠି ନିଡ୍ ହେଇଯାଉଛି ହେଲ୍ପିଂ ଭର୍ବ ଆଉ ଗିଭ୍ ନା ମେନ୍ ଭର୍ବ। ମୋର ମୋବାଇଲ କିଣିବା ଆବଶ୍ୟକ ଅଛି କି? Need I buy a mobile phone? ମୋର ଆଉ ଗୋଟେ ଭିଡ଼ିଓ ଦେଖିବା ଆବଶ୍ୟକ ଅଛି କି? Need I watch another video? ଏ ଜାଗାରେ ଆପଣ ଯଦି ଧ୍ୟାନ ଦେବେ, ନିଡ୍ ଏଠି କ'ଣ ହେଲା? ନିଡ୍ ଏଠି ହେଲା helping verb. Buy another mobile, buy ହେଲା ମେନ୍ ଭର୍ବ। ଓହୋ, ଏଇ ଜିନିଷଟା ଗୋଟେ ଜିନିଷ, ବହୁତ ବଡ଼ ପଏଣ୍ଟ ତୁଷାର ସାକରେ। ବେଳେବେଳେ ହେଲ୍ପିଂ ଭର୍ବ ହେଇଯାଉଛି, ହଁ, ବେଳେବେଳେ ମେନ୍ ଭର୍ବ ବି ହେଇଯାଉଛି। କନସେପ୍ଟଟା ଜାଣିପାରିଲେ? ସରିଗଲା? ସରିଲା କୋଉଠି? ଆଉ ଗୋଟେ ଅଛି ବା, ସରିନି। ଆଚ୍ଛା, ଆଉ କୋଉଠି ନିଡ୍ ବ୍ୟବହାର କରୁଛୁ? ନିଡ୍ ଆମେ ପ୍ରଥମେ ହେଲ୍ପିଂ ଭର୍ବ କଲେ, ନାଇଁ, ପ୍ରଥମେ ମେନ୍ ଭର୍ବ କଲେ, ତାପରେ ହେଲ୍ପିଂ ଭର୍ବ କଲେ। ହେଲ୍ପିଂ ଭର୍ବ କୋଉଠି ହେଲା? ଯୋଉଠି ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ। ଆଉ ଗୋଟେ ସାର୍, ଆଚ୍ଛା, ପାଷ୍ଟରେ ମଧ୍ୟ ଆପଣ ନିଡ୍ ବସେଇବେ। କେମିତି ସାର୍? ମାନେ ଯୋଉ ଜିନିଷଟା ଆପଣଙ୍କର କରିବା ମାନେ ଆବଶ୍ୟକ ନଥିଲା, ଆପଣ କିନ୍ତୁ ସେଇଟା କରିଦେଲେ ସେଇ ଜାଗାରେ। ଯେମିତି ମୁଁ କହିବି, "You need not have waited for him." You need not have waited for him, ତାମାନେ ଆପଣଙ୍କର ଅପେକ୍ଷା କରିବା ଆବଶ୍ୟକ ନଥିଲା। You need not have appeared the examination. ତୁମର ଏକ୍ଜାମିନେସନଟା ଦବା ଆବଶ୍ୟକ ନଥିଲା। ମାନେ ତମେ ଏକ୍ଜାମିନେସନଟା ଦେଇଛ, ସେଇଠୁ ଜଣେ କହୁଛି, ଭାଇ, ତତେ ସେ ଏକ୍ଜାମଟା ଦବା ଆବଶ୍ୟକ ନଥିଲା। You need not give that examination, given the examination. Need not have given the examination. Tushar sir ଭୁଲ କହିଦେଉଛନ୍ତି ଆଉ। ମାନେ ତମକୁ ସେ ଏକ୍ଜାମିନେସନ ଦବା ଆବଶ୍ୟକ ନଥିଲା। You need not have given the examination. ତମକୁ ସେଠି ଠିଆ ହେବା ଆବଶ୍ୟକ ନଥିଲା। ପାଷ୍ଟରେ you need not have stood there. ଆଚ୍ଛା, ତୁମକୁ ଇଂରାଜୀ କହିବା ସେଠି କୌଣସି ଆବଶ୍ୟକ ନଥିଲା। ତମେ ଇଂଲିଶ କହିଲ, କହିକିନା ଅଫେଣ୍ଡେଡ ହେଲ। ଜଣେ କହୁଛି, ଭାଇ, ତତେ ସେଠି ଇଂଲିଶ କହିବା ଆବଶ୍ୟକ ନଥିଲା। You need not have spoken English in that place. ବୁଝୁଛ? ନିଡ୍ not have, ତାପରେ ସ୍ପୋକେନ୍, ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ମାନେ ଯୋଉଟା ତମର ଅନନେସେସରି, ଆପଣ ସେଟା କରିଦେଲେ। ସେଟା କିଛି ଦରକାର ନଥିଲା, ତମେ କରିଦେଲ। ଆରେ, ତତେ ଭାଇ ସେ ମୋବାଇଲ ଫୋନଟା କିଣିବା ଜମା ଆବଶ୍ୟକ ନଥିଲା। You need not have bought that mobile phone. ଗୁଡ଼ାଏ ପଇସା ଫସେଇ ଦେଲୁ କହନ୍ତିନି। ଆଉ ତତେ ଭାଇ ସେ ମୋବାଇଲଟା କିଣିବା କୌଣସି ଆବଶ୍ୟକ ନଥିଲା। You need not have bought the mobile phone. ତାମାନେ ତମେ ସେଇଟା କରିଦେଇଛ ଯୋଉଟାକି ଆବଶ୍ୟକ ନଥିଲା। ସେ ଜାଗାରେ ଆପଣ ଓହୋ, ନିଡ୍ not have but ଏମିତିଆ ଫର୍ମାଟ। ନିଡ୍ not, need କ'ଣ ସେଠି? ହେଲ୍ପିଂ ଭର୍ବ। ବଟ୍ ହେଲା V3 format. ଓହୋ, ନିଡ୍ not have, ମନେ ରହିଲା ଫର୍ମାଟଟା। ତୁଷାର ସାର୍ ବଢ଼ିଆ ପାଠ ପଢ଼ଉଛନ୍ତି ୟାର। ଇଏ ଫର୍ମାଟଟା ମାଷ୍ଟର ସାର୍ ଆଗରୁ କିଛି କହିନଥିଲା, ଆଜି ଶଳା ଉଠିଛି, ମୁଣ୍ଡରେ ପଡ଼ିଛି, ବଢ଼ିଆ ବଢ଼ିଆ ଫର୍ମାଟ ଗୁଡ଼ା କହୁଛି। ଏଟା ସ୍ପୋକନରେ ବହୁତ ଦରକାର, ରିଟିନ୍ଟା ତ ଦରକାର, ସ୍ପୋକନରେ ବହୁତ ଦରକାର। ଆଚ୍ଛା, ତୁମକୁ ଆଜି ହେଉଛି ବା ବୁଧବାର, ତମକୁ ସାଧା ଖାଇବା ଆବଶ୍ୟକ ନଥିଲା। You need not have taken veg food today. ଆବଶ୍ୟକ ନଥିଲା। ହଁ, ଏଇଟା ଜାଣିପାରିଲି। ଆଚ୍ଛା ସାର୍, ଏଇଟା ତ ଆଉ ଗୋଟେ କ'ଣ ଲାଷ୍ଟକୁ କହୁଥିଲେ ଅଛି। ଆଚ୍ଛା, ନିଡ୍ ଆମେ ନାଉନ୍ ଭାବେ ମଧ୍ୟ ବ୍ୟବହାର କରୁ। ସାର୍, ଆପଣ କହିଲେ ନିଡ୍ଟା ହେଲ୍ପିଂ ଭର୍ବ, ପୁଣି ମେନ୍ ଭର୍ବ କହିଲେ, ପୁଣି କହିଲେ ନାଉନ୍ ଭାବେ ବ୍ୟବହାର କରୁ। ହଁ, Education is a need. ହୋ, education is a need, a need ମାନେ ଏଠି ନାଉନ୍ ହେଇଗଲା। ଖେଳ କରିଦେଲା ମାଷ୍ଟର ଆଉ is ହଉଛି ଭର୍ବ ଏଠି ଆଉ। Education is a need, ଆବଶ୍ୟକ, ଏଜୁକେସନଟା ଆମର ଆବଶ୍ୟକ। Education is a need. What is the difference between need and want? What is the difference between need and want? It is noun ହେଇଗଲା। ତା ମାନେ ଆପଣ ନିଡ୍ କି ନାଉନ୍ ଭାବେ ମଧ୍ୟ ବ୍ୟବହାର କରିପାରିବେ। ଆହା, କଥାରେ କଥାରେ ମାଷ୍ଟର ଆଜି ଝକାସ ଜିନିଷଟା ଶିଖେଇଲା। ନିଜ ପାଖରେ ଜ୍ଞାନଟା ନ ରଖି ମୁଁ ଯେମିତି ଟିକେ ଆପଣଙ୍କୁ ବାଣ୍ଟି ଦେଲି, ଆପଣ ବି ସମସ୍ତଙ୍କୁ ଟିକେ ବାଣ୍ଟି ଦିଅନ୍ତୁ। କମେଣ୍ଟ କରି ଲେଖିବେ କେମିତି ଲାଗିଲା। ଡବଲ କମେଣ୍ଟ ଆଜି ଆସିବ। ହେଲା, ରହିଲି ଗାଇଜ୍, ବହୁତ ବହୁତ ଧନ୍ୟବାଦ ଏତେ ସମୟ ଆପଣମାନେ ରହିକି ସେସନଟା ଆଟେଣ୍ଡ କଲେ। Love you, friends.